ପରୀକ୍ଷା ବାତିଲ ହେଲେ ବି ଏଥର ଆଉ ପ୍ରଭାବିତ ହେବ ନାହିଁ ମୂଲ୍ୟାୟନ। ନବମ ଓ ଦଶମ ପରୀକ୍ଷା ନେଇ ବିଏସ୍ଇ ପକ୍ଷରୁ ଜାରି ହେଲା ନୂଆ ସର୍କୁଲାର। କରୋନା ଦୃଷ୍ଟିରୁ 2021-22 ବର୍ଷ ପାଇଁ ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଟର୍ମ ଜୁଲାଇ 2021ରୁ ନଭେମ୍ବର 2021 ମଧ୍ୟରେ ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବର 2021ରୁ ଅପ୍ରିଲ 2021 ମଧ୍ୟରେ ହେବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ପ୍ରତି ଟର୍ମରେ 50% ପାଠ୍ୟ ଖସଡ଼ା ଶେଷ ହେବ। ପ୍ରଥମ ପରୀକ୍ଷା ନଭେମ୍ବର ମାସରେ ହେବ। ସେହିପରି ଫାଇନାଲ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ଯଦି ମହାମାରୀ ଆସେ କିମ୍ବା କୌଣସି କାରଣରୁ ସ୍କୁଲ ବନ୍ଦ ହୁଏ, ତାହେଲେ ମଧ୍ୟ ପରୀକ୍ଷା ହେବ। ପରୀକ୍ଷାର୍ଥୀ ନିଜ ଘରେ ରହି ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ପରୀକ୍ଷା ନହେଲେ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କିଂ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ଆମେ ଇଣ୍ଟରନାଲ ଆସେସମେଣ୍ଟ ପିଲାଙ୍କର କରିବା। ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡଲାଇନ୍ କରିଛୁ। ଯେଉଁ ଡେଡଲାଇନ୍ କରିଛୁ, ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ। ତାର ଯେଉଁ ଚାରୋଟି ଡିଭିଜନ ଅଛି।